ଚିକେନ ନେଇ ଆସିଲୁ ଆଉ।
ଗଲାଣି ଚିକେନ।
ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ।
ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଆଉ ଶାନଦାର ଭିଡ଼ିଓକୁ ସମସ୍ତଙ୍କୁ Welcome.
ଅଭିନନ୍ଦନ।
ବାକି ରହିଲା, ୱିକେଣ୍ଡ ଚାଲିଛି, ଏମାନେ ଘରକୁ ପଳେଇବାର ଥିଲା। କୌଣସି କାରଣବଶତଃ ଆମେ ମାମୁଁ ଭଣଜା ମିଶିକି ତା ମାମାକୁ କନଭିନ୍ସ କରିଦେଲୁ।
ଚେଞ୍ଜ ହେଲା ନା କ'ଣ?
ତ କିଛି ଦିନ ଆଉ ସେମାନେ ଏଠି ଷ୍ଟେ କରିବେ। ପୁଣି 2-4 ଦିନ ଏକ୍ସଟେଣ୍ଡ ହେଇଗଲା ସେମାନଙ୍କର। ଆଉ ଭୋଜିଟେ କରିବା ନା କ'ଣ କହୁଛ? କ'ଣ ଭୋଜିଟେ କରିବା କୁହ?
ଚିକେନ ଭୋଜିରେ କରୁନ।
ଆଉ କାହ୍ନାର ଫରମାଇଶ ଚିକେନ ଭୋଜି, ଆଉ ସାନ ପୁଅର ଫରମାଇଶ ଚିକେନ ଲେଗ୍ ପିସ୍। ଏଇଆ ନା କଥା ତ ଗୋଟେ ଭୋଜିଟେ କରିବା। ଆଉ ଯେହେତୁ ଆମେ ଓଡ଼ିଆ ଆଉ ଆମ ଖାଇବା ବଢ଼ିଆ, ତ ସକାଳର ପ୍ରଥମ ଖାଇବା ଏଠି ଧରିକି ବସିଗଲୁ ଆମେ ମାମୁଁ ଭଣଜା। ପଖାଳ, ତା ସାଙ୍ଗରେ ଶାଗ ଭଜା, ଆମ୍ବ। ଅଲରେଡ଼ି ଖାଇବା ଚାଲିଛି ପୁରା ସ୍ପିଡ଼ରେ। ଆଉ ଏଠି ରହିଲା ବାଇଗଣ ଭଜା। ତ ଚିକେନ ଟିକେ ଆଣିବା, ରୋଷେଇବାସ ହବ, ଚାଲିବ, ଚାଲ।
ଓକେ, ଚାଲ।
ଚାଲ, ଚିକେନ ନେଇ ଆସିଲୁ ଆଉ ସାଙ୍ଗରେ ଲେଗ୍ ପିସ୍ ମ୍ୟାରିନେଟ୍ ଗୋଳେଇ ଗାଳେଇକି ପୁରା ରେଡ଼ି। ଆଉ ଏପଟରେ ଆଜି ରିମନ ଆମର ରୋଷେଇଆ, ଏଇଆ ନା ସିମନ?
ଆଉ ସେମାନେ ମୋ ଯୋଗାଡ଼ିଆ।
ହଁ, ସୀମା ହେଲ୍ପର, ରିମା ଆଜି ହେଡ଼ ମିସ୍ତ୍ରୀ। ଆଉ ଭୋଜିଟେ ହବ। ଆଉ ସେଦିନ ମାଛ ମୁଣ୍ଡଟା ଖାଇ ଦେଇଥିଲା, ତ ସେଇଥିପାଇଁ ଆଜି ଭାବୁଛି ଭଣଜା ଦିନ ରୁଷିଥିଲେ, ଆଜି ମୁଁ ରୋଷେଇ କରିକି ଖାଇବାକୁ ଦେମି। ଆଉ ହଁ, ହଉ ଦେ କର।
ପୁଅକୁ ଖାଇବାକୁ ଦେଇଦବ।
ହଁ, ଆଳୁ ଏଠି ଭଜା ଭୁଜି ହେଇଯାଇଛି ଏଁ?
ସେ ମାଛ ମୁଣ୍ଡ ପାଇଁ ଯେତିକି ଶୁଣିଛି ମୁଁ।
ଗୋଟା ମସଲା ପକେଇଦେବା, ତେଲ ତାତିଗଲା। ଆଉ ଆମର ପୁରା କାଠ ଚୁଲିରେ ରୋଷେଇ, ପୁରା ଦେଶୀ ଷ୍ଟାଇଲରେ ରୋଷେଇ। ଆଁ?
ହଁ।
ରିମନ, ପକା ପିଆଜ।
ହେଇଗଲେ ନା କ'ଣ?
ହଁ, ମିସ୍ତ୍ରୀ ଚେଞ୍ଜ। ଗରମ ପ୍ରବଳ ହଉଛି, ତ ରିମାକୁ ଟିକେ ଆମେ ରେଷ୍ଟ ଦେଲୁ, ନିଜେ ରୋଷେଇ କରିଦେବା ଆଉ।
ଏ ପିଆଜ ଭାଜୁ ଭାଜୁକା ମିସ୍ତ୍ରୀ ଦି ଜଣ ଗଲେଣି।
ହଁ।
ହଁ, ଆଗକୁ କିଏ ଆସୁଛନ୍ତି ଦେଖିବା।
ନା, ମୁଁ ଅନ୍ତିମ କରିଦେବି।
ହଁ, ହଉ। କଣ ତେଲ ଉପରେ ପିଆଜ ଉପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ।
ହଁ।
ତାପରେ
କଲରଟା ଭଲ ଆସିବ ଆଉ ତାପରେ ଅଦା ରସୁଣଟା ପକେଇଦେବା ଆଉ।
ହୁଁ, କ'ଣ ଚୁଲି ଲିଭିଗଲାଣି, ରୋଷେଇ କରୁଛ? ମୁଁ ଏଠି ବସିଛି, ଚୁଲି ଜାଳିବି।
ଯାହାହେଲେ ଟିକେ ହେଲ୍ପର ତ ହବନି, ଆଉ ଟିକେ ଜଣେ ତ ହେଲ୍ପର ଦରକାର ନା ନାହିଁ? ଆରେ ଯେମିତି ରସୁଣ ହେଇଗଲା।
ଟମାଟୋ ପକେଇଦେବା।
ଟମାଟୋ ପକେଇ ଦିଅ। ଆଉ ସାଙ୍ଗରେ ରୋଷେଇରେ ଯୋଡ଼ିଗଲେ ଆସିକି ଘରଣୀ।
ସମସ୍ତଙ୍କ ହାତ ଟିକେ ଟିକେ ବାଜୁ ଆଉ।
ହଁ, ବାଜୁ।
କାହ୍ନା କହୁଛି, ମୋ ହାତ ଟିକେ ଭଜେଇ ଦଉନୁ।
ନା ନା, ସେ ଭଣଜା, ସେ କ'ଣ ରୋଷେଇ କରିହେବ? କାହ୍ନା ସେଠି ପୁରା ତୈୟାର। ଚିକେନ ଲେଗ୍ ପିସ୍ଟା ଉଡ଼ିବ ତ କାହ୍ନା?
ଜାଗାରେ ଗୋଟେ ବସି ଯାଇଛନ୍ତି।
ହଁ, କାହ୍ନା ଏଠି ଏମିତି ବସିଛି। ଆଉ ଆମର ବି ଏଠି ଭିଉଟା ଏମିତି କିଛି ଅଛି, ଅନ୍ଧାରିଆ ଅନ୍ଧାରିଆ ଆସୁଛି ପୁରା। ଗଛ ମୂଳ, ନଡ଼ିଆ ଗଛ, ଫୁଲ ଗଛ। ଆଉ ତା ଭିତରେ ଏଠି ଚାଲିଛି ରୋଷେଇ ଜବରଦସ୍ତ। ଲୁଣ।
ଆମେ ଟିକେ କାଶ୍ମୀର ଚିଲି।
କଲରଟା ଟିକେ ଭଲ ହବ, ଇଏ ହେଉଛି କଥା ଆଉ।
ୟେସ୍। ହେଇଗଲା।
ମସଲା ହେଇଗଲା।
ମସଲା। ଏବେ ପକେଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ ମସଲା, ଗରମ ମସଲା, ପୁରା ଜଲଜିରା ପାଣି। ଧନ କହୁଛି ଜଲଜିରା ପାଣି ଏଇଟା।
ହଁ, ଦିଅ, ପକେଇ ଦିଅ।
ଚିକେନ ମସଲା ହେଇଗଲା।
ଚିକେନ ମସଲା ହେଇଗଲା।
ନା, କଷା ହେଇଗଲା।
ଚିକେନଟା ହେଇଗଲା।
ଦଉନ ଚିକେନ ଖାଇବା।
ଆଉ 15 ମିନିଟ୍ ଲାଗିବ, ଅଧଘଣ୍ଟାଟେ ରୁହ, ଅଧଘଣ୍ଟାଟେ।
ଅଧଘଣ୍ଟା ହେଇଯିବ।
ହଁ, ଅଧଘଣ୍ଟା।
ମସଲାଟା କଷା ହେଇଗଲା।
ସେଇ ଲେଗ ପିସ୍ଟା ଯେ ଆସିଛି, କିଏ ଖାଇବ?
ମୋର, ମୋର।
ଧନ, ଏଟା ମୋର ଗୋଟେ।
ମସଲା ଏଠି ଆମର ହେଇଗଲା ରେଡି, ପକେଇଦେବା ଚିକେନ ନା କ'ଣ କହୁଛୁ?
ଛୁଆ ସେପଟେ ଭାରି ଗହଳି ଚହଳି। ଶୀଘ୍ର ଶୀଘ୍ର ପକେଇଦେ, କରିଦେବା, ଛୁଆଙ୍କୁ ଖାଇବାକୁ ଦେଇଦେବା ଜଲ୍ଦି ଜଲ୍ଦି।
ପଡ଼ିଆ ଯିବୁ ନା, ପଡ଼ିଆ ଯିବୁ ନା? ଚାଲ ଚାଲ ଚାଲ, ପଡ଼ିଆ ତେଲ ନାହିଁ, ତେଲ।
ମା, ଆସିଲ, ଗଡ଼ିଆ ଯିବା। ମତେ ନେଇ ଚାଲୁନୁ। ନା, ମୁଁ ଯିବି।
ଆଉ ଏବେ ଘୋଡ଼େଇ ଘାଡ଼େଇ ଟିକେ ବସେଇ ଦେ। 15 ମିନିଟ୍ ଛାଡ଼ିଦେବା ଘୋଡ଼େଇ ଘାଡ଼େଇକି। ଚିକେନରୁ ପାଣିଟା ବାହାରିଲା ମରିଲା ପରେ ଦେଖିବା। ଆଉ ଜାଳଟା ଟିକେ ସିମ୍ କରିଦେ।
ଗ୍ୟାସଟା।
ଏ ନ ହଉ, ଟିକେ କମେଇ ଦେ ଗୋଟେ ପିସ୍ କାଠ। ଆମର ଇଏ ଦେଶୀ ଗ୍ୟାସ୍। ଗ୍ୟାସ୍ର ଯେଉଁ ସମସ୍ୟା ଏବେ ତ ଦେଖୁଛୁ, ଯୁଦ୍ଧ ପୁରା ଚାଲିଛି। ଗ୍ୟାସ୍ କ'ଣ କେତେବେଳେ ଆସିବ ନାହିଁ ଜଣା ନାହିଁ। ତେଣୁକରି କାଠ ଚୁଲିରେ କରିବାର ଅଭ୍ୟାସଟାକୁ ଜାରି ରଖ।
କାଠ ଚୁଲିରେ ବି ଭଲ।
ଭଲ ନା?
ସିଝିଗଲାଣି ଚିକେନଟା, ସିଝିଗଲାଣି ନା? ଦେଖିଲ, ଦେଖିବା ସିଝିଲାଣି ନା? ପୁରା କଲରଫୁଲ୍। ସିଝିଲାଣି। ଆଳୁଟା ପକେଇବା। ପକେଇଦିଅ ଆଳୁଟା। ଲେଗ୍ ପିସ୍ଟା ସିଝିଛି ତ? ହଉ, ପକେଇଦିଅ ଆଳୁଟାକୁ, ଦେଇ ଟିକେ କଷିଦିଅ। ଜଣଙ୍କ ପରେ ଜଣେ ଆସିକି ରୋଷେଇ ହେଉଛି। ଆଉ ମା।
ଭଲ ହେଇଛି।
କୁନି ପୁଅ, ଟିକେ ଟେଷ୍ଟ କରି କୁହ କେମିତି ହେଇଛି। ଆସ। କୁନି ପୁଅ ଯଦି ଓକେ କହିଲା, ତାହେଲେ ଓକେ। ଆଉ ଓକେ, ହଉ।
ଜାଣି ଭଲସେ ଜାଣି।
ହେଇଗଲା ତରକାରୀ ରେଡ଼ି। ଏବେ ପକେଇଦେବା ଗରମ ମସଲା, ତାପରେ ଧନିଆ ପତ୍ର, ତାପରେ ପୁରା କମ୍ପ୍ଲିଟ୍ ତରକାରୀ। ଓକେ।
ଚିକେନ୍ ଅଲ୍ ସେଟ୍ ହେଇଗଲା, ପୁରା କଲରଫୁଲ୍ ଦେଖାଯାଉଛି ଚିକେନ୍। ସରିଗଲା ନା ନାଇଁ?
ସରିଗଲା, ମୋ ଅବସ୍ଥା ବି ପୁରା ସରିଗଲାଣି।
ଗରମ ତ। ହଉ, ଧନିଆ ପତ୍ରଟା ଦିଅ, ପକେଇକି ଓହ୍ଲେଇ ଦିଅ। ଛୁଆଙ୍କୁ ଡାକିବା ଏବେ, ଏଇଆ ତ?
ହୁଁ।
ଆକ୍ଚୁଆଲି ଏମିତି କେବେ ମୋ ସହିତ ହେଇନଥିଲା, ଯେମିତିକି ଚିକେନ୍ ଆଣିଲୁ, ଭିଡ଼ିଓ ଗୋଟେ ବନେଇଲୁ, ରୋଷେଇ କଲୁ, ପୁରା କମ୍ପ୍ଲିଟ୍ ରେସିପି ବନେଇଲୁ। ଛୁଆମାନେ ଏଥିରେ ବହୁତ ସାରା ମେହନତ ବି କଲେ, ଭିଡ଼ିଓ ରୋଷେଇଠୁ ଆରମ୍ଭ କରି କ୍ୟାମେରା ଧରିବା ପର୍ଯ୍ୟନ୍ତ। କିନ୍ତୁ ବାଇ the and ଯେତେବେଳେ ମୁଁ ଏଡ଼ିଟ୍ କଲି, ଦେଖୁଛି ଯେ ଯେଉଁ ଖାଇବାର ଯେଉଁ ପାର୍ଟଟା କୌଣସି କାରଣବଶତଃ ମୋ ଦ୍ୱାରା ଡିଲିଟ୍ ହେଇଯାଇଛି। ମୁଁ ବି ଜାଣିନି ଛୁଆମାନଙ୍କର ରିଆକ୍ସନ୍ କ'ଣ ରହିବ, କିନ୍ତୁ ବହୁତ ସାରା ମେହନତ କରିକି ଆମେ ଭିଡ଼ିଓଟା ବନେଇଥିଲୁ ଆଉ ବହୁତ ସାରା ମଜାମସ୍ତିରେ ଖାଇଲୁ ବି। କିନ୍ତୁ ଖାଇବାର ଭିଡ଼ିଓ ବ୍ୟାଡ଼୍ ଲକ୍ କେମିତି ବି ଡିଲିଟ୍ ହେଇଯାଇଛି, ଫୋନ୍ରେ ନାହିଁ ମୋ ପାଖରେ। କେମିତି ବି କୌଣସି ପରିସ୍ଥିତିରେ ମୁଁ ତାକୁ ରିଟ୍ରାଇଭ୍ କରିପାରୁନାହିଁ। ତ ଯେତିକି ପର୍ଯ୍ୟନ୍ତ ଚିକେନ୍ ରୋଷେଇ ହେଇଥିଲା, ସେତିକି ପର୍ଯ୍ୟନ୍ତ ଭିଡ଼ିଓଟା ପକାଉଛି। ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବାନି। ଆଉ ଆଶା କରୁଛି ଆମ କଷ୍ଟ ପାଇଁ ଆପଣମାନେ ଟିକେ ସପୋର୍ଟ ନିଶ୍ଚୟ କରିବେ। ଆଉ ଏ ଭିଡ଼ିଓ ତ ନିଶ୍ଚୟ ଡିଲିଟ୍ ହେଇଯାଇଛି କୌଣସି ପ୍ରକାର, ତ ମୁଁ ଆଉ ରିଟ୍ରାଇଭ୍ କରିପାରିବି ନାହିଁ। ତ ନେକ୍ସଟ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆମେ ଆଣିବୁ। ଆଉ ଆଶା କରୁଛି ଏ ଭିଡ଼ିଓକୁ ବି ଭଲ ପାଇବା ଦେବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।